ଗୋଲାମୁଣ୍ଡାରେ 14 ତମ ରାବଣ ପୋଡ଼ି କାର୍ଯ୍ୟକ୍ରମ ଉତ୍ସବ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାଠାରେ ରାବଣ ପୋଡ଼ି ଉତ୍ସବ ମହା ଆଡ଼ମ୍ବର ତଥା ଧୁମଧାମରେ ପାଳିତ ହୋଇଯାଇଛି। ବିଜୟା ଦଶମୀ ଦିନ ଅଧର୍ମ ଉପରେ ଧର୍ମର ବିଜୟ, ଅସତ୍ୟ ଉପରେ ସତ୍ୟର ବିଜୟ ସ୍ୱରୂପ ପାପ, ଅହଙ୍କାର, ଅସତ୍ୟର ପ୍ରତୀକ ଦୁଷ୍ଟ ଶକ୍ତି ଦଶାନନ ଦହନ ବା ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଛି। ଆଜି ସନ୍ଧ୍ୟା 8 ଘଣ୍ଟା ସମୟରେ ରାବଣ ପୋଡ଼ି ଉତ୍ସବ ପଡ଼ିଆଠାରେ ଅନୁଷ୍ଠିତ ହୋଇଥିଲା। ଏହି ରାବଣ ପୋଡ଼ି କାର୍ଯ୍ୟକ୍ରମ ଉତ୍ସବ ରାବଣ ଦହନ ପୂର୍ବରୁ ଅପରାହ୍ନ 4ଟାରେ ଏକ ଶୋଭାଯାତ୍ରା ବାହାରିଥିଲା। ଏହି ଶୋଭାଯାତ୍ରା ଗୋଲାମୁଣ୍ଡା ରାବଣପୋଡ଼ି ଉତ୍ସବ ପଡ଼ିଆରୁ ବାହାରି ସ୍ଥାନୀୟ ଦୁର୍ଗା ମଣ୍ଡପ ପର୍ଯ୍ୟନ୍ତ ପହଞ୍ଚିଥିଲା। ଏହି ଶୋଭାଯାତ୍ରାରେ ରାମ, ଲକ୍ଷ୍ମଣ, ରାବଣ, ଭୀମ, ବିଭୀଷଣଙ୍କ ସହିତ ହନୁମାନ ବେଶଧାରୀ ଯୁବକ ବାହାରିଥିଲେ। ରାବଣପୋଡ଼ି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବୃନ୍ଦାବାହାଲ ସରପଞ୍ଚ ଦିନେଶ କୁମାର ରାଉତ, ଗୋଲାମୁଣ୍ଡା ସରପଞ୍ଚ ପୁରୁଷୋତ୍ତମ ରାଉତ, ସମାଜସେବୀ ଶ୍ୟାମ ସୁନ୍ଦର ଅଗରୱାଲ, ଯୁବ ନେତା ସାଉଲ ମଙ୍ଗରାଜ, ଲକ୍ଷ୍ମଣ ନାୟକ, ସୁଶାନ୍ତ ନାୟକ, ରାଜେଶ ଅଗରୱାଲ, ପ୍ରତୀଶ ସିପକା ଉପସ୍ଥିତ ହୋଇ ମଞ୍ଚାସୀନ ହୋଇଥିବା ବେଳେ ହଜାର ହଜାର ଜନସାଧାରଣଙ୍କ ସମାଗମରେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ସଭାପତି ଚୈତନ୍ୟ ବଞ୍ଜରା, ସମ୍ପାଦକ ହେମନ୍ତ ନାୟକ, ନରେନ୍ଦ୍ର ନାୟକ, ସୁଶାନ୍ତ ନାୟକ, ତୀର୍ଥ ନାୟକ ପ୍ରମୁଖ ସହଯୋଗ କରିଥିବା ବେଳେ ଅଭିରାମ ନାୟକ ପରିଚାଳନା କରିଥିଲେ। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗରୱାଲଙ୍କ ରିପୋର୍ଟ, AK news.